ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ପୁଣି ଆସିଲା OSSSC ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 565ଟି ପୋଷ୍ଟ। ଏଥିରେ ଯୋଗ୍ୟତା ରହିଛି +2 ପାସ୍। ଶେଷ ତାରିଖଟି ହେଉଛି 26/8/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of post ଏଥିରେ ରହିଛି 565ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ରହିଛି 339ଟି ପୋଷ୍ଟ ଏବଂ ଗୋମିତ୍ର ପାଇଁ ରହିଛି 226ଟି ପୋଷ୍ଟ ଭ୍ୟାକେନ୍ସି। ଜବ୍ର ଲୋକେସନଟି ରହିଛି ଓଡ଼ିଶାରେ ଏବଂ ଆବେଦନ କରିବା ପାଇଁ ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 5 ଅଗଷ୍ଟ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 26 ଅଗଷ୍ଟ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର ଏଜ୍ ଅନ୍ 1/1/2021 ସୁଦ୍ଧା। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ। ଦେନ୍ SC, ST, SEBC women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 37 ବର୍ଷ। ତାପରେ ଆସିଲା educational qualification. For livestock inspector post ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିଛି, ସେଇଟା ହେଉଛି ଯଦି ଆପଣ +2 ସାଇନ୍ସ ଅର୍ ଭୋକେସନାଲ୍ କୋର୍ସ କରିଛନ୍ତି, କେଉଁଥିରେ ନା field of animal husbandry, poultry, meat or animal production। ତ ଏଇଥିରେ ଯଦି ଆପଣ +2 ସାଇନ୍ସ କିମ୍ବା ଭୋକେସନାଲ୍ କରିଛନ୍ତି, ତାହେଲେ ଆପଣ ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ପୋଷ୍ଟ ରହିଛି ଫର୍ ଗୋମିତ୍ର, ଏଥିରେ ବି ଆପଣଙ୍କର ସେମିତି +2 ସାଇନ୍ସ ଅର୍ ଭୋକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ। Animal husbandry with 3 year experience ଆପଣଙ୍କର ଆବଶ୍ୟକ, କେଉଁଥିରେ ନା National Project for Cattle and Buffalo Breeding। ତ ଏଇସବୁ କ୍ୱାଲିଫିକେସନ୍ ସହିତ ଏଇଥିରେ ଆପଣଙ୍କର 3 ଇୟର୍ ଏକ୍ସପିରିଏନ୍ସ ଆବଶ୍ୟକ ଦେଲେ ଯେ ଆପଣ ଏଇ ଗୋମିତ୍ର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, ଡ୍ୟୁରିଂ ଟ୍ରେନିଂ ପିରିୟଡ଼ ପାଇଁ ଆପଣଙ୍କର ସ୍ୟାଲେରୀଟି ରହିଛି 7200 ପର୍ ମନ୍ଥ ଏବଂ ଆଫ୍ଟର ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସ୍ୟାଲେରୀଟି ରହିଛି 9000 per month. Then selection process କଥା ଯଦି କହିବା, ପ୍ରଥମେ ଏଠାରେ ରହିଛି ରିଟିନ୍ ଏକ୍ଜାମିନେସନ୍, ତାପରେ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଦେନ୍ ଲାଷ୍ଟରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତେବେ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ରହିଛି, ତାର ଡିଟେଲ୍ସ କଥା ଯଦି କହିବା, ତ ଏଇ ରିଟିନ୍ ଏକ୍ଜାମରେ ଆପଣଙ୍କର ଫୁଲ୍ ମାର୍କ ରହିବ 130 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 130ଟି, ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ 2 ଆୱାର୍ସ 30 ମିନିଟ୍ସ ଏବଂ କ୍ୱେଶ୍ଚନ୍ ଟାଇପ୍ଟି ଆପଣଙ୍କର ରହିବ MCQ type ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଏକ୍ଜାମ୍ ମୋଡ୍ କଥା ଯଦି କହିବା, OMR ମେଥଡ଼ରେ ଆପଣଙ୍କର ଏକ୍ଜାମଟି ହେବ ଏବଂ ଏକ୍ଜାମ୍ ସେଣ୍ଟରଟି ଆମର ଅଲ୍ ଡିଷ୍ଟ୍ରିକ୍ଟରେ ରହିଛି। ଦେନ୍ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କସ୍ ରହିଛି, ସେଇଟା ହେଉଛି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 40% ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିପାରିବେ। ଯେଉଁ ଫୁଲ୍ ମାର୍କ 130 ମାର୍କ ରହିଛି, ସେଥିରୁ ଆପଣଙ୍କର ଯଦି 40% ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ। ଦେନ୍ ତାପରେ ଯେଉଁ SC, ST, PWD, SEBC candidates ରହିଲେ, ତ ଏମାନଙ୍କ ପାଇଁ ରହିଛି 35% ମାର୍କ। ତ ଏଇସବୁ କ୍ୟାଟେଗୋରୀ ଯଦି ଆପଣ ହେଇଥିବେ, ଆପଣ 35% ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ। ଦେନ୍ ଏଥିରେ ଥିବା ସବଜେକ୍ଟ ଡିଟେଲ୍ସ କଥା ଯଦି କହିବା, ତ ପ୍ରଥମେ ଏରିଥମେଟିକ୍ରେ ରହିଛି 30 କ୍ୱେଶ୍ଚନ୍ 30 ମାର୍କ, ଦେନ୍ ଇଂଲିଶରେ ରହିଛି 10 କ୍ୱେଶ୍ଚନ୍ 10 ମାର୍କ, ଓଡ଼ିଆରେ ରହିଛି 10 କ୍ୱେଶ୍ଚନ୍ 10 ମାର୍କ, ଜେନେରାଲ ନଲେଜରେ ରହିଛି 20 କ୍ୱେଶ୍ଚନ୍ 20 ମାର୍କ, ଫିଜିକ୍ସରେ ରହିଛି 15 କ୍ୱେଶ୍ଚନ୍ 15 ମାର୍କ, କେମିଷ୍ଟ୍ରିରେ ରହିଛି 15 କ୍ୱେଶ୍ଚନ୍ 15 ମାର୍କ, ବାୟୋଲୋଜିକାଲ ସାଇନ୍ସରେ ରହିଛି 30 କ୍ୱେଶ୍ଚନ୍ 30 ମାର୍କ। ତ ଏମିତି ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ରହିଛି। ଦେନ୍ ଏଥିରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟଟି ରହିଛି, ସେଇଟା ହେଉଛି for UR or SEBC male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 5 ଫୁଟ 2 ଇଞ୍ଚ ଏବଂ ଚେଷ୍ଟ ରହିଛି ଅନଏକ୍ସପେଣ୍ଡେଡ଼ରେ 30 ଇଞ୍ଚ। ଦେନ୍ ସେମିତି ଆପଣଙ୍କର SC, ST mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 5 ଫୁଟ ଏବଂ ଚେଷ୍ଟ ରହିଛି ଅନଏକ୍ସପେଣ୍ଡେଡ଼ରେ 30 ଇଞ୍ଚ। ଦେନ୍ ତା ଛଡ଼ା ଯେଉଁ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 5 ଫିଟ୍ସ। ତେବେ ଅନଲାଇନରେ ଆବେଦନ କଲାବେଳେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା email ID and mobile number, signature 20 କେବିରୁ 50 KB, recent passport size photo 20 କେବିରୁ 100 KB, ଯଦି ଅଦର କାଷ୍ଟ ହେଇଥିବ ତାହେଲେ ଆପଣଙ୍କର caste certificate, residence certificate, all educational certificate and marksheet। ତ ଆବେଦନ ବେଳେ ଆପଣଙ୍କର ଏଇସବୁ ରିକ୍ୱାରମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି osssc.gov.in, ଯେଉଁଟାକି ହେଉଛି ଆମର ଓଡ଼ିଶା Subordinate Staff Selection Commission, OSSSC, Government of Odisha ତରଫରୁ ଏଇ ୱେବସାଇଟ୍ଟି। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ।
ଏଠାରେ ଯେଉଁ ରିକ୍ରୁଟମେଣ୍ଟ ନ୍ୟୁଜ୍ ଦିଆଯାଇଛି, ତାରି ତଳେ ଆପଣ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ 2 ଅଗଷ୍ଟ 2021ରେ, ଯେଉଁଟାକି ହେଉଛି Recruitment of the post of Livestock Inspector 2021। ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ଆପ୍ଲାଏ ଷ୍ଟାର୍ଟ ହେଲେ ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.